ଭାଇ, ଏହା ଦେଖି ମୁଁ କଦାପି ସହ୍ୟ କରି ରହିପାରିବି ନାହିଁ। ସର୍ପପରି ବୁଝାଇ କହିଲା ପରେ ମଧ୍ୟ ଆପଣ ଯଦି ମତେ ସଙ୍ଗତରେ ନ ନେବ, ତାହେଲେ ସତ୍ୟ କରି କହୁଛି ଭାଇ, ଆପଣ 14 ବର୍ଷ ବନବାସ ସାରି ଫେରିଲା ବେଳକୁ ଭ୍ରାତୃଭକ୍ତି ପଣେ ନରକ ବି ହେଇଯିବ ମୋହର।
ଲକ୍ଷ୍ମଣ ଭାଇରେ ମୋର, ଏହା ତ ଶାସ୍ତ୍ର ମନିତା। ସର୍ବଶେଷରେ ତୁମେ ଏହା ହିଁ ବ୍ୟକ୍ତ କରିବ ମୁଁ ଆଗରୁ ଜାଣିଥିଲି ଭାଇ। ରାମ ସହିତ ଲକ୍ଷ୍ମଣ ଏବଂ ଭରତ ସହିତ ଶତ୍ରୁଘ୍ନର ସଦା ସର୍ବଦା ମେଳ ଖାଇ ଆସୁଥାଏ। ତେଣୁ ଭାଇ, ତୁମେ ଯଦି ମୋ ସହିତ ବନକୁ ଯିବାକୁ ଚାହଁ ଭାଇ, ହସି ହସି ଏଇ ରାଜସୁଖ ରାଜବିଭବକୁ ତୁଚ୍ଛ ମନ କରି ମୋ ସହିତ ବନକୁ ଯିବାକୁ ଚାହଁ ଭାଇ, ତାହେଲେ ଭାଇ ଏଇ 14 ବର୍ଷ ମଧ୍ୟରେ ସେଇ ନିଗଞ୍ଚ କାନନ ମଧ୍ୟରେ ମୋର ଗୋଟିଏ କଥା ମାନିବ ଭାଇ। ଆଜିଠାରୁ ଏଇ 14 ବର୍ଷ ମଧ୍ୟରେ ତୁମେ ଲୋଭ, ମୋହ, ମାତ୍ସର୍ଯ୍ୟ ଏବଂ ଐଶ୍ୱର୍ଯ୍ୟକୁ ତ୍ୟାଗ କରିବ। ଆଉ ଦିନେ ମଧ୍ୟ ଏଇ ରାଜସୁଖ ରାଜବିଭବକୁ ମନେ ପକାଇ ତୁମେ ଯେପରି ମତେ ଦୁଃଖ ନ ଦିଅ। ତେଣୁ ଲକ୍ଷ୍ମଣ,
ଘେନି ଘେନି ଯାଉଅଛ କହିତେ ସତୀ, କୌଶଲ୍ୟା କାନନ ସୁମିତ୍ରାର ନିଧି। ଘଟିବ ଆଚାର ଏବେ ଯିବ ଦୋଷ କରି, ତୁମେ ଯିବ ଦୂରରେ ଅଯୋଧ୍ୟା ନଗରୀ। କାନନରେ ଯାଉ, କାନନରେ ଯାଉ, ଅଚଳ ରହି ଆଉ ଏହି ଯେ ରଘୁକୁଳରେ। ରାମ ଯିବେ ବନବାସ, ରାମ ଯିବେ ବନବାସ।
ଉଠନ୍ତୁ ପିତା। ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ତପସ୍ୟା ମୋହର।
କାହାର ଏ ମଧୁମୟ କଣ୍ଠ, କାହାର ଏ ସୁଧାବଳ ଲଳିତ ବିତାନ? ଏ କି ମୋର ଦୁର୍ବାଦଳ ଦିନା ତନୁ, କୋଟି ସୂର୍ଯ୍ୟ ଜିନା ମୁଖ ଶୋଭା, ରତ୍ନ ଆଭରଣ ଜଡ଼ିତ ଯାକେ, ରୂପ ଗୁଣେ ବିଶ୍ୱେ ଆଦିତ୍ୟ ଦିଏ, କାହିଁ ଗଲା ସେଇ ରାମ? ଏ କଣ ମୁଁ ଦେଖୁଛି? ଧୂଳି ଧୂସରିତ ତନୁ, ନଗ୍ନାଙ୍ଗେ କଷଲି ବସନ, ମଗତେ ତାପସ ବେଶେ, ପୁତ୍ର ମୋର ଯାଏ ବନବାସେ। ହାୟ ରେ ରାମ, ତୁଚ୍ଛ କହି ଅଯୋଧ୍ୟା